ଚାଲନ୍ତୁ ତିଆରି କରିବା ସବୁ ଓଡ଼ିଆଙ୍କର ପ୍ରିୟ ଓ ପାରମ୍ପରିକ ଖାଇବା ଟମାଟୋ କାଞ୍ଜି। କାଞ୍ଜି ତ ଆପଣମାନେ ଘରେ ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ମୋ ପ୍ରୋସେସରେ ବନାନ୍ତୁ। ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ପ୍ରାୟତଃ ଆମେ କାଞ୍ଜିକୁ ଶୀତ ଦିନରେ ବନେଇକି ଖାଇଥାଉ। ଆଉ ଶୀତ ଦିନରେ ଗୋଟେ ଥର ଆକୁ ବନେଇକି ନିଶ୍ଚୟ ଖାଇବା ବି ଦରକାର, କାହିଁକିନା ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ନମସ୍କାର, ସସ୍ମିତା କୁକ୍ସପର ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପିକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, 50 ଗ୍ରାମ ଖଣ୍ଡେ ମୁଁ ଖୁଦ ଅରୁଆ ଚାଉଳ ନେଇଛି। ଯଦି ଆପଣମାନଙ୍କ ପାଖରେ ଖୁଦ ଅରୁଆ ଚାଉଳ ନଥିବ, ତାହେଲେ କ'ଣ କରିବେ ନା କିଛି ଅରୁଆ ଚାଉଳକୁ ମିକ୍ସିଂ ଜାର୍ରେ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଇଠି ଆପଣମାନେ କେତିକି ଚାଉଳରେ ଏ କାଞ୍ଜିକୁ ତିଆରି କରିବେ, ସେଇ ହିସାବରେ କ'ଣ କରିବେ ନା ଖୁଦ ଚାଉଳ କମ୍ ବେଶୀ କରିପାରିବେ। ଏବେ କ'ଣ କରିବେ ନା ଚାଉଳକୁ ବାଉଲରେ ଦେଇଦେବା। 2-3 ଥର ସଫା ପାଣିରେ ଭଲ ଭାବରେ ଟିକେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଏଥିରେ ଗୋଟେ ଗିନା ଖଣ୍ଡେ ପାଣି ଦେଇଦେବା। 5ରୁ 6 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, କାଞ୍ଜି ବନେଇବା ପାଇଁ କ'ଣ ସବୁ ପନିପରିବା ନେଇଛି। ଏଇଠି ଦେଖନ୍ତୁ, ଛୋଟ ଖଣ୍ଡେ କଖାରୁ ବା ବୋଇତ ଆଳୁ କାଟିକି ନେଇଛି। ବୋଇତ ଆଳୁକୁ ଏଇଠି ମୁଁ ଟିକେ ବଡ଼ ବଡ଼ ପିସେସ୍ କରିକି କାଟିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି। ମୂଳା ନିଶ୍ଚୟ ପକାଇବେ, କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଛୋଟ ଖଣ୍ଡେ ଅମୃତଭଣ୍ଡା କାଟିକି ନେଇଛି। ଅମୃତଭଣ୍ଡାକୁ ଟିକେ ଲମ୍ବା ଓ ବଡ଼ ପିସେସ୍ କରିକି କାଟିଛି। ତା ସହିତ ଦେଖନ୍ତୁ, ଏଇଠି କିଛିଟା ବନ୍ଧାକୋବି ପତ୍ର ନେଇଛି। ବନ୍ଧାକୋବି ପତ୍ରକୁ ମୁଁ ଭଲ ଭାବରେ ଧୋଇକି ପତ୍ର ସବୁକୁ ଏମିତି ଛିଣ୍ଡେଇକି ରଖିଛି। ଆପଣମାନେ ଏଇଠି ଆପଣମାନଙ୍କ ପସନ୍ଦ ଅନୁସାରେ ଯେକୌଣସି ପନିପରିବା ପକାଇ ପାରିବେ। ତା ସହିତ ଦେଖନ୍ତୁ, ଗୋଟେ ବଡ଼ ସାଇଜର ବାଇଗଣକୁ କାଟିକି ମୁଁ ପାଣିରେ ପକାଇ ଦେଇଛି, କଳା ପଡ଼ିବନି। ଏବେ ଆମେ ନେଇଯିବା ଟମାଟୋ। ତ ଏଇଠି ମୁଁ 6ଟା ଟମାଟୋ ନେଇଛି। 3ଟା ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିକି ଅଲଗା ରଖିଛି, ଆଉ 3ଟା ଟମାଟୋକୁ ଟିକେ ବଡ଼ ବଡ଼ ପିସେସ୍ କରିକି କାଟିକି ରଖିଛି। ଯେହେତୁ ଏଇଠି ଆମେ ଟମାଟୋ କାଞ୍ଜି ବନେଇବା, ସେଥିପାଇଁ ଆମକୁ ଏଇଠି ଟମାଟୋ ଟିକେ ଅଧିକା ଦରକାର। ଏଇଠି ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି ଗୋଟେ ଡିକ୍ଚିଟେ ବସେଇବା। ତ ଏଇଠି ଦେଖନ୍ତୁ, ଗୋଟେ ଷ୍ଟିଲ୍ର ଡିକ୍ଚିଟେ ନେଇଛି, ଟିକେ ବଡ଼ ସାଇଜ୍ର ନେବେ। ଏବେ ଆମେ ଏଥିରେ ଦେଇଦେବା ପାଣି। ତ 50 ଗ୍ରାମ ଖୁଦ ଚାଉଳ ପାଇଁ ଏଠି ଆମେ 1.5 ଲିଟର ପାଣି ଦେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ ଆମେ ଫ୍ଲେମ୍କୁ ହାଇରେ ରଖିବା ଓ କଭର କରିକି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ଖୁଦ ଚାଉଳକୁ ପାଣିରେ ବତୁରେଇକି ରଖିଥିଲେ, ଖୁଦ ଚାଉଳକୁ ଏଥିରେ ଦେଇଦେବା। ତାପରେ ଏଇଠି ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ହାଇରେ ରଖିବା ଓ କଭର କରିକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଏଇଠି ଆମେ ଚାଉଳକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, କଭରକୁ ମୁଁ ଦେଇଦେଇଛି। ଏବେ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଖୁଦ ଚାଉଳ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା କଭରକୁ ଖୋଲି ନେବା, ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା ଯେଉଁ ପରିବା ସବୁ ଆମେ କାଟିକି ରଖିଥିଲେ, ପ୍ରଥମେ ଏଇଠି ଆମେ କଖାରୁ, ମୂଳା ଆଉ ଭଣ୍ଡାକୁ ଦେଇଦେବା। ଯେହେତୁ ଏ ପରିବା ଟିକେ ଟାଣ ପରିବା, ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ, ତ ପ୍ରଥମେ ଆମେ କଖାରୁ, ମୂଳା ଆଉ ଭଣ୍ଡାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ବାଇଗଣ ବନ୍ଧାକୋବି ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ଏ ପରିବା ସବୁ 80% ସିଝିଗଲା ପରେ ବାଇଗଣ ବନ୍ଧାକୋବିକୁ ପକାଇବା। ଏବେ ଆମେ କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି ପରିବା ସବୁକୁ ସିଝେଇବାର। ଏବେ କ'ଣ କରିବା ନା କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ପରିବା ସବୁ 80% ଭଳିଆ ସିଝିଗଲାଣି। ଦେଖନ୍ତୁ, ଭଣ୍ଡା ଟିକେ ସିଝିଗଲାଣି, ମୂଳା ମଧ୍ୟ ସିଝିଗଲାଣି, କଖାରୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଯେଉଁ କାଟିକି ରଖିଥିଲେ ବାଇଗଣ ବନ୍ଧାକୋବି ସବୁଯାକ ଏଇଥିରେ ଦେଇଦେବା। ବାଇଗଣ ବନ୍ଧାକୋବିକୁ ଦେଇସାରିଲା ପରେ ଏବେ ଆମେ ଏଥିରେ କଭରକୁ ଦେଇଦେବା। ତ କଭରକୁ ପୁରା ବନ୍ଦ କରିକି ଦେବାନି, ଟିକେ ଏମିତି ଗ୍ୟାପ୍ ରଖିକି ଦେବା ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆଉ 20% ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ଏବେ କ'ଣ କରିବା ନା ଗୋଟେ ଛୋଟ ମିକ୍ସିଂ ଜାର୍ଟେ ନେଇଯିବା। ତାପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ଛୋଟ ଛୋଟ କରି ଯେଉଁ କାଟିକି ରଖିଥିଲେ ଟମାଟୋକୁ ମିକ୍ସିଂ ଜାର୍ରେ ଦେଇଦେବା। ପାଣି ବିଲକୁଲ ବି ଦେବାନି, ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ବାଟିକି ନେଇ ଆସିଲି, ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, କାଞ୍ଜିକୁ ଫୁଟେଇବାର ପାଖାପାଖି 5 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା, ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଯେଉଁ ଟମାଟୋକୁ ବାଟିକି ଆଣିକି ରଖିଥିଲେ, ସେ ଟମାଟୋ ବଟାକୁ କ'ଣ କରିବା ନା ଏଥିରେ ଦେଇଦେବା। ତା ସହିତ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ମଧ୍ୟ ଏଥିରେ ଦେଇକି ଟିକେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ତା ସହିତ ଫାଳେ ଆମ୍ବୁଲ ପକାଇଦେବା। ଖଟା ଖଟା ଲାଗିବ କାଞ୍ଜି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଅପସନାଲ୍ ଅଛି, ନ ପକାଇଲେ ମଧ୍ୟ କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଦେଶୀ ଟମାଟୋ ନେଇଥିବେ, ତାହେଲେ ଆମ୍ବୁଲ ପକାଇବାର କିଛି ବି ଦରକାର ନାହିଁ। ଏବେ କ'ଣ କରିବା ନା ଏମିତି ଖୋଲାରେ ହିଁ 2-3 ମିନିଟ୍ ପର୍ଯ୍ୟନ୍ତ କାଞ୍ଜିକୁ ଟିକେ ଫୁଟେଇ ନେବା, ଯେମିତିକି ଟମାଟୋ ଗୁଡ଼ାକ ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏଇଠି ଆମର କାଞ୍ଜି ପ୍ରସ୍ତୁତ ହେଇଯାଇଛି। ପରିବା ଗୁଡ଼ାକ ଦେଖନ୍ତୁ, ଗୋଟା ଗୋଟା ଅଛି, କିନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଯଦି ଆପଣମାନଙ୍କୁ କାଞ୍ଜି ଟିକେ ବହଳିଆ ଲାଗୁଥିବ, ତାହେଲେ କ'ଣ କରିବେ ନା ଗରମ ପାଣି କରିକି ଏଇଥିରେ ଦେଇଦେବେ। ଏବେ ଚାଲନ୍ତୁ କାଞ୍ଜିରେ ଆମେ ଛୁଙ୍କ ଦେବା।
ଛୁଙ୍କ ଦେବା ପାଇଁ ଏଇଠି ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସେଇଛି। ତଡ଼କା ପ୍ୟାନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। ତଡ଼କା ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ 5ରୁ 6ଟା ଶୁଖିଲା ଲଙ୍କା ଦେବା। 2 ବଡ଼ ଚାମଚ ଏଠି ପଞ୍ଚ ଫୁଟଣ ଦେବା। ଟିକେ ଭଲ ଭାବରେ ଫୁଟେଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ପକାଇଦେବା ଗୋଟେ ବଡ଼ ସାଇଜ୍ର ରସୁଣର ଖୋଳାରୁ ଯେତିକି ପାଖଡ଼ ବାହାରିଲା, ସବୁଯାକ ମୁଁ ଚୋପା ଛଡ଼େଇକି ଏଠି ଛେଚିକି ରଖିଥିଲି, ତାକୁ ଦେଇଦେବା। ରସୁଣ ଟିକେ ଅଧିକା ପକାଇବା, କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗିବ, ତା ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ କିଛି ଭୃସଙ୍ଗ ପତ୍ର ପକାଇକି କିଛି ସେକେଣ୍ଡ ଭାଜି ନେବା। ଏଇଠି ଆମେ ଛୁଙ୍କକୁ ବେଶୀ ସମୟ ଧରି ଲାଲ କରିକି ବା ପୋଡ଼ିକି ଭାଜିବାନି, ନହେଲେ କାଞ୍ଜିର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ଛୁଙ୍କ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏ ଗରମା ଗରମ ଛୁଙ୍କକୁ ନେଇକି ଆମ କାଞ୍ଜିରେ ଦେଇକି ସାଙ୍ଗେ ସାଙ୍ଗେ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ଏଇଠି ଆମେ ଯେତେ ଭଲ ଛୁଙ୍କ ଦେବା କାଞ୍ଜିରେ, ଆମର କାଞ୍ଜିର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଟିକେ ଭଲ ଭାବରେ କାଞ୍ଜିକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ଟମାଟୋ କାଞ୍ଜି ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆପଣମାନେ ତ କାଞ୍ଜି ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ମୋ ପ୍ରୋସେସରେ ବନେଇକି ଦେଖନ୍ତୁ, ଦେଖିବେ କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା ନା, କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଫ୍ଲେମ୍କୁ ଅଫ୍ କରିକି ଆଉ ଥରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗରମା ଗରମ ଭାତ ସହିତ ଖାଆନ୍ତୁ ବା ଖାଲି ଖାଆନ୍ତୁ, ଯେମିତି ବି ଖାଇବେ କାଞ୍ଜିକୁ ବହୁତ ବଢ଼ିଆ ଲାଗିବ। ଏ ଶୀତୁଆ ଶୀତୁଆ ପାଗରେ ଗୋଟେ ଗିନା କାଞ୍ଜି ଗରମ ଗରମ ପିଇଦେବେ, ଦେଖିବେ ଦେହକୁ କେତେ ଆରାମ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।